ଚୁନା ମାଛ ପୁରା କଡ଼ା କରି ଭାଜିଦେବା। ତାପରେ ପଖାଳଟା ଟିକେ ପଖାଳ କରିବା, ଖାଇବା। ପଖାଳ ତ ଅଛି ଆଉ ଆରାମ ଦିନକୁ ଚୁନା ମାଛ ଖଟା ପକେଇ କରିବା ମସ୍ତ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମର ସକାଳର ପଖାଳ ଖାଇବା ଏବେ ଷ୍ଟାର୍ଟ ହେବ। ଚୁନା ଆସିକି ହେଲାଣି କେତେ, 11:30 ନା 12ଟା? 11:30 ହେଇଗଲାଣି। 11:30। କାମଧନ୍ଦା ସବୁ ସାରିକି ବର୍ତ୍ତମାନ ପଖାଳ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଇଏ କ'ଣ ହେଉଛି?
ମସଲା ବଟା ହେବ।
ଇଏ ମସଲା ପ୍ରସ୍ତୁତ ଚାଲିଛି। ଆଉ ମାଛ ଭଜା ହେଇଗଲାଣି। ମାଛ ଭଜା ହେଇଛି। ପିଲାମାନଙ୍କ ସିଝା ବସିଛି। ଇଏ ଆମର ଆଳୁ ମାଛ ତରକାରୀ ପାଇଁ ବସିଛି। ଇଏଟା ହେଉଛି ଚୁନା ମାଛ, ମୋରାଳି ମାଛ।
ଚୁନା ମାଛ କଣ ଜୁକୁଟିଆ ହେବ?
ଚୁନା ମାଛ ଟିକେ
କରିବା ନା ବାଟି କରିବା?
ଚୁନା ମାଛ କରିବେ କରିଦେନ, ବାପା ଖାଇବେ, କ'ଣ କରିବେ? ହଁ, ସେଇ ତ ଗୋଟେ ମସଲା ହବ କେତେ।
ହଁ, ସେଇ କଣ ସେଇଆ।
ଏପଟ ସେପଟ ଟିକେ ହବ। ଆଉ ଭାକୁର ମାଛ ଆସିଯାଇଛି, ଭାକୁର ମାଛ।
ବସୁଥାଅ, ଆଇଲେ।
କ'ଣ?
ଚାଲ ଖାଇଦେବା।
ଚାଲ ଚାଲ, ଶୀଘ୍ର ଖାଇବା।
ଚାଲ ଖାଇଦେବା।
ବହୁତ ଡେରି ହେଇଗଲାଣି, 11ଟା ହେଲାଣି। ପ୍ରିନ୍ସ ଜମା ପାଠ ପଢ଼ୁନି, ଖାଲି ଖଡ଼ି ନେଇଯାଉଛି ଥାକରୁ, ନଷ୍ଟ କରୁଛି ଖାଲି ଖଡ଼ି ଗାରାଗାରି କରିକି। ପ୍ରିନ୍ସ ଜମା ଭଲ ପାଠ ପଢ଼ୁନି। ପ୍ରିନ୍ସ ଜମା ସୁନା ବେବି ନୁହଁ, ବୁଝିଲୁ? ସବୁ ପାଠ ଲେଖିଦେବୁ, ତୁ ସୁନା ବେବି ହବୁ। ତୋତେ ପାର୍କ ନେଇଯିବି, ବଢ଼ିଆ ବଢ଼ିଆ ଏମି ଏମି ଚକୋଲେଟ୍ ଖାଇବୁ। ଅନାନି ଟିକେ ମୋ ଆଡ଼କୁ। ପ୍ରିନ୍ସ, ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ। ତମ ସାଙ୍ଗ, ଛୋଟ ଛୋଟ ସାଙ୍ଗମାନଙ୍କୁ। ପ୍ରିନ୍ସ ସାଙ୍ଗ କିଏ ହେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବର, ଲାଇକ୍, ସେୟାର କରିବେ। ଏଠି ଆସିଗଲା ଆଳୁ, ମିକ୍ସଚର୍, ପଖାଳ, ଏ ଚୁନା ମାଛ। ପ୍ରିନ୍ସ, ଟିକେ ଚଟିଆ ପକେଇଦେଲା ଭଲ କିନି, ଚଟ ଚଟ ଆସନ ପକେଇ ଦିଅ ଭଲ କିନି। ଭାଇନା ଆସୁନ ଖାଇବ, ପୁଅ ଆସୁନ ଖାଇବୁ। ସି କ'ଣ ବହୁତ ଦୁଷ୍ଟାମି ହେଉଛି। ଏ ପିଲା ସାଙ୍ଗ କେହି ହେବନି। କାହିଁ ନାଗୁ ତାଙ୍କ
ସେ ଯୋଉ ହାଣ୍ଡିରେ ଭାତ କରିବି, ଯୋଉ ବାସନା ଥିଲା ନା ମିଶାଇ ଦେଇଛ? ହଁ, ଆଉ ଯୋଉ ସେଇଟା କାଲିର ଭାତ।
ପାଠ ଜମା ଏ ପିଲା ପଢ଼ୁନି, ଖାଲି ମୋବାଇଲ ନେଇକି ପଳେଇ ଯାଉଛି। ଚିରିକିନି ମୋବାଇଲ ଧରିକି ପଳେଇ ଆସୁଛି।
ହଁ, ସେମାନେ ରାତି 10ଟା ହେଲା, ତ 10ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦିନ ଯାକ ଇଏ ଯାହା ଯେମିତି ଟିକେ ଟିକେ ଭିଡ଼ିଓ କରିଦେଇଥିଲେ। ଆଉ ଏବେ ତ ରାତି 10ଟା ହେଲାଣି, ଛୁଆ ସବୁ ମାନେ ରେଡ଼ି ହେଇଗଲେଣି, ଖାଲି ଶୋଇବେ। ଆଉ ମାନେ ଛୁଆଙ୍କ ବାବା ଯାଇଛନ୍ତି, ପ୍ରିନ୍ସ ବାବା ଯାଇଛନ୍ତି ମାନେ ତାଲା ପକେଇବାକୁ। ଏଠି ପ୍ରିନ୍ସ ତାର ପାଣି ପିଉଛି ଶୋଷ କରିକି ଆସିକି। ତ ଏବେ ଆମେ ଶୋଇବୁ, ଆମେ ସବୁ ପରାପରି ହେଇଗଲାଣି। ଲାଡୁ ପଳେଇ ଆଇଲା। ଭିଡ଼ିଓ କଲା ମାତ୍ରେ ଲାଡୁ ଯୋଉଠି ଥିବ ଧାଇଁକି ତାର ପଳେଇ ଆସିବ ଯେତେ ଯୋଉଥିରେ। ଆଉ ଲାଡୁ ତାର ଏଇଠି ଖେଳୁଛି, ପ୍ରିନ୍ସ ତାର ଏଇଠି। ତ ମୋ ଆଖିଟା କ'ଣ ପାଇଁ ଖେଞ୍ଚି ଖେଞ୍ଚି ହେଉଛି ଦିନ ଯାକ, ଖାଲି ଲୁହା ହେଉଛି ଆଖି ଧରିକି କ'ଣ ମୁଁ ବି ଠିକ୍ସେ ଜାଣିପାରୁନି। କିନ୍ତୁ ଦିନ ଯାକ ମୋତେ ଡାହାଣ ଆଖିଟା ବି ଭଲ ଲାଗୁନି। ଆଲୋ, ଚୁଟି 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 ଚୁଟି। ମାମା, ଚୁଟି ଟାଣୁଛୁ? ପୁରା ଓହଳି ଯାଉଛି ଚୁଟିରେ। ହଁ, ଆଖିଟା କାହିଁ, ଡାହାଣ ଆଖି କାହିଁ ଖିଞ୍ଚି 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 ଲାଗୁଛି ଦିନ ଯାକ। ଆଜି ଜମା ବି ଭଲ ଲାଗୁନି, ଖାଲି ଲୁହା ଭଳିଆ ମାନେ ଲୁହଉଛି ଆଖି, ମାନେ ଭଲ ଲାଗୁନି ଆଖିଟା। ତ ପ୍ରିନ୍ସ ବାବୁ ତାଲା ପକେଇକି ଆସନ୍ତୁ। ସେ ଜଣ ମାନେ ଦୁଇ ଜଣଙ୍କୁ ଶୋଇଲା, ଜଣେ ଉଠି ଯାଉଛି। ଚଲେଇଛନ୍ତି ଖେଳ। କ'ଣ ହେଉଛି? ଇଏ ତାର ଚଲେଇଛି, ତାର ଏକା ଏକୁଟିଆ ତାର ଖେଳୁଛି ଲାଡୁ। କ'ଣ ହେଉଛି ମାମାନି? ମାମାନିର କ'ଣ ହଉଛି? କି ଖେଳ ଚାଲିଛି ମାମାନିର? ମୋ ମାମା କି ଖେଳ ଖେଳୁଛି କି? ମୋ ମାମା କି ଖେଳ ଖେଳୁଛି? ଯୋଡ଼ା କି?
ଖେଳ। ଏଇଟା କିଏ କି? ଏଇଟା କା ରାଜା ବେଟା କି? ତ ଭିଡ଼ିଓ ବନ୍ଦ କରିଦେଉଛି ଚିପିକିରି। ଏ ହାତ ଚିପିଯିବ। ପ୍ରିନ୍ସ ବାବା ଏବେ ତାଲା ପକେଇକି ଆସିଲେ। ଏଠି ଫ୍ୟାନ୍ ଲଗାଉଛି, ହାତ ବଢ଼େଇବ ବୋଲି ହିଁ ଚଲେଇଛି। ତ ସେ ତାଲା ପକେଇକି ଆସିଲେ। ଏବେ ସେ କୁଆଡ଼େ ଗଲା? ତ ଚାଲନ୍ତୁ ଏବେ ଶୋଇବା। ରହୁଛି, ନମସ୍କାର। ହଁ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଧୀରେ ଧୀରେ ଭଲ ପାଇ ଦିଅନ୍ତୁ। ତ ଆମ ସର୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଉଛନ୍ତି ପ୍ରିନ୍ସ ବାବାକୁ, ମୋତେ ଆଉ ଆମ ଟୁଇନ୍ସ ବେବିମାନଙ୍କୁ ଆଉ ପ୍ରିନ୍ସକୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଏତେ ଦେଖୁନାହାନ୍ତି। ପ୍ଲିଜ୍ ଦେଖନ୍ତୁ ଲଙ୍ଗ୍ ଭିଡ଼ିଓ। ଆଉ ଯେମିତି ସର୍ଟ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆଗକୁ ଯାଉ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଦେଉ। ଆଉ ଏତିକି ଆଶୀର୍ବାଦ ରଖନ୍ତୁ, ଆଉ ତାଠୁ ଆଉ ବେଶୀ କିଛି ଆମେ ମାଗୁନୁ। ତ ଖାଲି ଆଶୀର୍ବାଦ ଦିଅନ୍ତୁ, ଢେର ଭଲ ପାଇବା ଦିଅନ୍ତୁ। ତୁ ଗେଞ୍ଜି ପାରିବୁ? ସେ ଆଖି ପାଖିରେ କୁଆଡ଼ୁ କ'ଣ ଗେଞ୍ଜି ଦେବ, ତାକୁ କହୁଛ। ରହିଲି, ନମସ୍କାର, ଜୟ ଜଗନ୍ନାଥ।